ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ଅନେକ ଅନେକ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗତ ବନ୍ଧୁଗଣ, ବିଶ୍ୱ ଆପଣଙ୍କୁ ସୁନ୍ଦର ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଓ ଆଶା ବିଶ୍ୱାସ। ଆଜି ଆମେ ଦେଖିବା ଓ ଶୁଣିବା ବୈଷ୍ଣବ ଜନ। ବୈଷ୍ଣବ ଜନଙ୍କୁ ସୁନ୍ଦର ଭାବରେ ଆପଣ ବୈଷ୍ଣବ ଜନ ଶୁଣିଲା ପରେ ଜାଣିପାରୁଥିବେ ଏଇଟା କେଉଁଠୁ ଆସିଛି, ଆପଣମାନେ ଅନୁମାନ କରିପାରୁଥିବେ କିଏ ବୈଷ୍ଣବ ଜନ ଲେଖିଛନ୍ତି, କିଏ ବୋଲିଛନ୍ତି, କିଭଳି ଭାବେ ହେଇଛି। କିନ୍ତୁ ଆ ଭିତରେ ଆଉ ଗୁଡ଼ିକ ରହିଛି। ସମ୍ମାନାସ୍ପଦ ନିମାଇଁ ଚରଣ ଲେଙ୍କାଙ୍କ ଏହି ବୈଷ୍ଣବ ଜନ ଲେଖାଟି ସୁନ୍ଦର ସାରଗର୍ଭିକ ହେଇଥିବ ବୋଲି ଆଶା ବିଶ୍ୱାସ ଆପଣମାନେ ଜାଣିପାରୁଥିବେ। କାହିଁକି ନା ଯେଉଁ ନାଁଟି କହିଲି, ସମ୍ମାନାସ୍ପଦ ନିମାଇଁ ଚରଣ ଲେଙ୍କା, ସଦାବେଳେ ଆପଣ ଦେଖୁଥିବେ ସବୁ ଖବରକାଗଜ ମାନଙ୍କରେ ସ୍ତମ୍ଭ ଆକାରରେ ଲେଖାଯାଉଛନ୍ତି। ସମସ୍ତେ ଶୁଣି ସମସ୍ତେ ଆନନ୍ଦ ଓ ସାରଗର୍ଭିକ ଅନୁଭବ କରୁଛନ୍ତି, ଯାହାଫଳରେ କି ସମସ୍ତଙ୍କ ମନ ଭିତରେ କିଛି ଶିଖିବା ପାଇଁ, ଜାଣିବା ପାଇଁ ମିଳିଯାଉଥିବ। ସମସ୍ତେ ପ୍ରଶଂସା କରନ୍ତି ସେଇ ମହାନୁଭବଙ୍କୁ। ତ ତାଙ୍କର ଲେଖା ହେଉଛନ୍ତି ବୈଷ୍ଣବ ଜନ। ଆସନ୍ତୁ ଶୁଣିବା ବୈଷ୍ଣବ ଜନ ଭିତରେ କ'ଣ ରହିଛନ୍ତି। ବୈଷ୍ଣବ ଜନ ତ ତେନେ କହିଏ ଯୋ ପୀଢ଼ି ପରାଇ ଜାଣରେ, ପରଦୁଃଖୀ ଉପକାର କରେ ତୋ ଏ ମନ ଅଭିମାନ ନା ଆଣରେ। ପ୍ରଖ୍ୟାତ ଗୁଜୁରାଟୀ ସନ୍ଥ ନରସିଂହ ମେହଟାଙ୍କ ରଚିତ ତଥା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଏ ପ୍ରିୟ ଭଜନ କେବଳ ଆମ ରାଷ୍ଟ୍ର ନୁହେଁ, ସମଗ୍ର ବିଶ୍ୱବିଦିତ। ଜଣେ ବୈଷ୍ଣବଙ୍କର ସତ୍ୟ ପରିଚୟ ଓ ମହାନତା ହିଁ ଏଥିରେ ବର୍ଣ୍ଣିତ ହୋଇଛି ଓ ଜଣେ ବୈଷ୍ଣବ ବୋଲି ଆମେ ତାଙ୍କୁ ହିଁ କହିବା, ପରପୀଡ଼ାକୁ ଯିଏ ମର୍ମମୟ ଅନୁଭବ କରନ୍ତି। ଅନ୍ୟ ଯନ୍ତ୍ରଣାକୁ ଦେଖିଲେ ସେଇ ଦରଦୀ ଆତ୍ମାଙ୍କର ଆଖିରୁ ସ୍ୱତଃ ଲୁହ ଝରି ଆସେ। ତେଣୁ ତାଙ୍କ ପାଇଁ ଜଟାଜୁଟ, ଚିତାତଳ ତିଳକ, ପୁରାଣ ଶାସ୍ତ୍ରର କୌଣସି ଆବଶ୍ୟକତା ନଥାଏ। ଦୁଃଖୀ ଲୋକର ଯେତେ ସେବା କଲେ ମଧ୍ୟ ତାଙ୍କୁ ମୁଁ ବା ମୋର ବୋଲି ଭାବନା ସ୍ପର୍ଶ କରିପାରେ ନାହିଁ। ମନ ମଧ୍ୟରେ କୌଣସି ଅଭିମାନ ବା ମିଥ୍ୟା ଅହଙ୍କାର ନ ଆଣି ଅନ୍ୟର ଉପକାର ଓ ନିଷ୍କାମ ସେବା କରିଚାଲନ୍ତି। ସେ ସମସ୍ତଙ୍କ କଥାକୁ ସହ୍ୟ କରିବା ସହିତ କାହାରି ମଧ୍ୟ ନିନ୍ଦା କରନ୍ତି ନାହିଁ, ବରଂ ଯିଏ ତାଙ୍କୁ ନିନ୍ଦା ଅପମାନ ଦିଅନ୍ତି ସେମାନଙ୍କ ଉପରେ ମଧ୍ୟ ସେ ଆଶୀର୍ବାଦ ବର୍ଷଣ କରନ୍ତି। ନିଜ ମନ, ବଚନ, କର୍ମକୁ ସଦା ପବିତ୍ର ରଖିବା ସହ ଯେକୌଣସି ପରିସ୍ଥିତିରେ ମଧ୍ୟ ଅବିଚଳିତ ରହନ୍ତି। ସେ କ୍ଷମା ଓ ଦୟାର ଅବତାର ଓ ମହାନ ଓ ମହିମାମୟ। ସେ ନିର୍ଭୀକ, ଉଦାର ଓ ଦିବ୍ୟ ଜ୍ଞାନ ସମ୍ପନ୍ନ ଅଟନ୍ତି। ତାଙ୍କର ଜନ୍ମ ଦାତ୍ରୀ ମାତାଙ୍କୁ ଆମେ ଧନ୍ୟ ଧନ୍ୟ କହିବା। ଜଣେ ବୈଷ୍ଣବ ସଦା ଆତ୍ମବତ୍ ସର୍ବଭୂତେଷୁ ଭାବରେ ଉଦ୍ବୁଦ୍ଧ, ଅର୍ଥାତ୍ ସମସ୍ତଙ୍କ ପ୍ରତି ସମଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି ଏବଂ ସମଗ୍ର ଜଗତକୁ କେବଳ ସେମାନଙ୍କ ପ୍ରାଣର ପ୍ରତିରୂପ ଭାବେ ବର୍ଣ୍ଣନା କରନ୍ତି। ସେମାନେ ବିଭିନ୍ନତା ମଧ୍ୟରେ ଏକତ୍ୱ ଦର୍ଶନ କରନ୍ତି ଏବଂ ସାରା ସଂସାର ସହିତ ଏକାକାର ହୋଇଯାଆନ୍ତି। ସାଂସାରିକ ଲୋଭ ମୋହରୂପୀ ତୃଷ୍ଣା ତ୍ୟାଗ କରିଥାନ୍ତି। ପରଦାରାକୁ ନିଜ ମାତା ଦୃଷ୍ଟିରେ ଦେଖନ୍ତି ବା ସକଳ ନାରୀଙ୍କଠାରେ ଦେବୀ ବା ଜଗନ୍ମାତାଙ୍କ ଦର୍ଶନ କରନ୍ତି। ତାହା କୁହାଯାଏ ମାତୃବତ ପରଦାରେଷୁ। ଯେକୌଣସି ପରିସ୍ଥିତିରେ ମଧ୍ୟ ମିଥ୍ୟାର ଆଶ୍ରୟ ନିଅନ୍ତି ନାହିଁ। ପରଧନେଷୁ ଲୋଷ୍ଟବତ୍, ଅର୍ଥାତ୍ ପରଧନକୁ ମାଟି ସହିତ ତୁଳନା କରାଯିବ। ପରଧନ ଲୋଷ୍ଟବତ୍ ଅର୍ଥାତ୍ ତାଙ୍କ ପାଇଁ ପରଧନ ହେଉଛି ମାଟି ସମାନ ଅଟ। ଯେ କୁହାଯାଉଛି ଯେ ପରଧନକୁ ଦେଖିଲା ପରେ ଆମ ମନ ଭିତରେ ଲୋଭ ଆସିବା କଥା ନାହିଁ। ମାଟିକୁ ଆମେ ଯେଭଳି ଲୋଭ କରୁନାହୁଁ, ସେଭଳି ପରଧନକୁ ମାଟି ଭଳି ସମାନ ଭାବିବା କଥା। ସଂସାରରେ କୌଣସି ପାର୍ଥିବ ମୋହ ମାୟା ତାଙ୍କୁ କବଳିତ କରିପାରେ ନାହିଁ, ବରଂ ସଂସାର ପ୍ରତି ତାଙ୍କର ଦୃଢ଼ ବୈରାଗ୍ୟ ଜାତ ହୁଏ। ସେ ସଦା ଭଗବତ ଧ୍ୟାନରେ ନିମଗ୍ନ ଥାଆନ୍ତି ଏବଂ ସର୍ବଦା ରାମନାମ ସ୍ମରଣ କରି ସ୍ୱୟଂ ତୀର୍ଥ ସ୍ୱରୂପ ପାଲଟି ଯାଆନ୍ତି। ସୁନ୍ଦର ସୁନ୍ଦର କଥା ଦେଖନ୍ତୁ, ଆମେ ଜାଣିବା ଓ ଶୁଣିବା ପାଇଁ ଅତି ଆମକୁ ମିଳିଯାଉଛି। ଏଥିରେ ଅତି ଆତ୍ମବତ ଆତ୍ମାକୁ ଚିହ୍ନିବା ପାଇଁ ଏକ ସୁନ୍ଦର ରାସ୍ତା ବି ଦେଖାଯାଉଛି। ଜଣେ ବୈଷ୍ଣବ କାମ, କ୍ରୋଧ, ଲୋଭ, ଛଳନା ରହିତ ହୋଇଯାଆନ୍ତି। ଜଣେ ବୈଷ୍ଣବ କାମ, କ୍ରୋଧ, ଲୋଭ, ଛଳନା ରହିତ ହୋଇଥାନ୍ତି। ସେ କୌଣସି ଯାଜଜ୍ଞ କରନ୍ତି ନାହିଁ, ବରଂ ଦାନ ଦାନ ହିଁ କରନ୍ତି। ସନ୍ଥ ନରସିଂହଙ୍କ ଭାଷାରେ ଏଭଳି ଜଣେ ବୈଷ୍ଣବ ଯେଉଁ କୂଳରେ ଜନ୍ମ ନିଅନ୍ତି, ସେ କୂଳ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଏ। ବାସ୍ତବରେ ଜଣେ ବୈଷ୍ଣବଙ୍କର ପ୍ରତିଟି ନିଶ୍ୱାସ ପ୍ରେମର ବାଣୀ ପ୍ରଚାର କରେ। କ୍ଷମାଶୀଳତା ତାଙ୍କର ମୁଖ୍ୟ ସ୍ୱଭାବ ଏବଂ ତାଙ୍କର ହୃଦୟ ସଦା ଦୟାରେ ଉଦ୍ବେଳିତ ହୋଇଥାଏ। ଅମଙ୍ଗଳର ପ୍ରତିଦାନରେ ସେ ମଙ୍ଗଳ ହିଁ ଦାନ କରନ୍ତି। ସେ ହେଉଛନ୍ତି ପ୍ରେମର ଏକ ପ୍ରଜ୍ୱଳିତ ଶିଖା। ନିପୀଡ଼ିତ ଜନଗଣଙ୍କର ଉଦ୍ଧାର ନିମନ୍ତେ ତାଙ୍କର ମନପ୍ରାଣ ସଦା ବ୍ୟାକୁଳ। ଛନ୍ଦ, କପଟ ଓ ଛଳନାଠାରୁ ସେ ବହୁ ଉର୍ଦ୍ଧ୍ୱରେ ଥାନ୍ତି। ସେ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଏବଂ କେବଳ ଅନ୍ୟ ନିଷ୍କାମ ସେବାରେ ହିଁ ତାଙ୍କର ଜୀବନ ସମର୍ପିତ। ଏଭଳି ବୈଷ୍ଣବକୁ ଆମେ କେବଳ ମାଳା ତିଳକଧାରୀ ହରିନାମ ଜପୁଥିବା ବ୍ୟକ୍ତିଙ୍କ ମଧ୍ୟରେ ପାଇପାରିବା ନାହିଁ। ସେ ଲୋକ ସମାଜରେ ଜଣେ ଜଣେ ସାଧାରଣ ମନୁଷ୍ୟ ଭାବେ ବିଚରଣ କରୁଥାନ୍ତି। ସମସ୍ତେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ସେ ଯୁବକଙ୍କ ଗହଣରେ ଯୁବକ ପରି, ବୟସ୍କମାନଙ୍କ ମଧ୍ୟରେ ବୃଦ୍ଧ ପରି ଓ ବୀରମାନଙ୍କ ମଧ୍ୟରେ ବୀର ପରି ଓ ଶିଶୁମାନଙ୍କ ମଧ୍ୟରେ ଶିଶୁ ପରି ପ୍ରତୀୟମାନ ହୁଅନ୍ତି। ନିପୀଡ଼ିତ ଯନ୍ତ୍ରଣାଗ୍ରସ୍ତ ଜନଗଣଙ୍କ ନିକଟରେ ମଧ୍ୟ ସେ ପୀଡ଼ା ଯନ୍ତ୍ରଣା ଉପଲବ୍ଧି କରିଥାନ୍ତି। ଜଣେ ବୈଷ୍ଣବ ହିଁ ବୈଷ୍ଣବଙ୍କୁ ଚିହ୍ନି ପାରନ୍ତି। ସେମାନଙ୍କର ଜୀବନ ବଡ଼ ସରଳ, ନିରାଡ଼ମ୍ବର, ଅଥଚ ବଡ଼ ଆକର୍ଷଣୀୟ, ସୁବିନ୍ୟସ୍ତ ଓ କମନୀୟତାରେ ପରିପୂର୍ଣ୍ଣ ହୋଇଥାଏ। ସେ ସଦା ହର୍ଷଚିତ ଓ ଜୀବନ କ୍ଷେତ୍ରରେ ନିରାନନ୍ଦ। ସେ ସଦା ହର୍ଷଚିତ ଓ ଏବଂ ଜୀବନ କ୍ଷେତ୍ରରେ ନିରାନନ୍ଦ ଯେ କ'ଣ ଜାଣନ୍ତି ନାହିଁ, ବରଂ ତାଙ୍କ ଦୃଷ୍ଟିରେ ଜୀବନ ଏକ ଆନନ୍ଦର ଧାରା। ଦୁଃଖ ତାଙ୍କୁ କଷାଘାତ କରିପାରେ ନାହିଁ କିମ୍ବା ଭୟ ସ୍ପର୍ଶ କରିପାରେ ନାହିଁ। ଜଣେ ବୈଷ୍ଣବଙ୍କର ଜୀବନ ସଦା ଶାନ୍ତ, ସୁସ୍ଥିର ଓ ମାୟାରହିତ। ସଂସାରର କୌଣସି ପରିବର୍ତ୍ତନ ବା ବାହ୍ୟ ଘଟଣା ତାଙ୍କୁ ସ୍ପର୍ଶ କିମ୍ବା ମନର ସନ୍ତୁଳନ ଭଙ୍ଗ କରିପାରେ ନାହିଁ। ସେ ସୁନା ଓ ପଥରକୁ ସମାନ ଦୃଷ୍ଟିରେ ଦେଖନ୍ତି। ତାଙ୍କ ପକ୍ଷରେ ସୁଖ ଯାହା, ଦୁଃଖ ବି ତାହା। ଯେହେତୁ ସେ ସଦା ପ୍ରଭୁ ପ୍ରେମରେ ଯେହେତୁ ସଦା ସେ ସଦା ସବୁ ଯେହେତୁ ସେ ସଦା ପ୍ରଭୁ ପ୍ରେମରେ ନିମଜ୍ଜିତ ଥାନ୍ତି, ତେଣୁ ତାଙ୍କୁ ସମ୍ରାଟଙ୍କର ଆଧିପତ୍ୟ ତାଙ୍କ ଉପରେ ଲାଗୁ ହୁଏ ନାହିଁ। ଜଣେ ବୈଷ୍ଣବ ଧରାପୃଷ୍ଠରେ ଭଗବାନ ବିଷ୍ଣୁଙ୍କର ପ୍ରତିନିଧିତ୍ୱ କରନ୍ତି। ଯେପରି ପ୍ରଭୁ ନାରାୟଣ ଠାରୁ ବୈଷ୍ଣବ ଶିରୋମଣି ଦେବର୍ଷି ନାରଦ, ଯେଭଳି ପ୍ରଭୁ ନାରାୟଣଙ୍କ ଠାରୁ ବୈଷ୍ଣବ ଶିରୋମଣି ଦେବର୍ଷି ନାରଦ ଓ ପ୍ରଭୁ ଶ୍ରୀରାମଙ୍କ ଠାରୁ ଭକ୍ତଶ୍ରେଷ୍ଠ ହନୁମାନଙ୍କ ବରଦାନ ଅଧିକ ଶକ୍ତିଶାଳୀ, ସେହିପରି ଭଗବାନ ବିଷ୍ଣୁଙ୍କ ଠାରୁ ଜଣେ ବୈଷ୍ଣବଙ୍କର ଆଶୀର୍ବାଦ ଅଧିକ ପ୍ରଭାବଶାଳୀ ଓ ଅବ୍ୟର୍ଥ ଅଟେ। ବୈଷ୍ଣବ ହେଉଛନ୍ତି ଧରଣୀର ଏକ ଆଶୀର୍ବାଦ ସ୍ୱରୂପ ଏବଂ ଧର୍ମର ଜୀବନ୍ତ ପ୍ରତୀକ। ଜଗତ ଯେତେବେଳେ ସାଧୁ ସନ୍ଥ ମାନଙ୍କର ବିଶେଷ ଅଭାବ ଉପଲବ୍ଧି କରେ, ସ୍ୱୟଂ ଈଶ୍ୱର ସେତେବେଳେ ଧରାପୃଷ୍ଠରେ ବୈଷ୍ଣବ ରୂପେ ଅବତୀର୍ଣ୍ଣ ହୁଅନ୍ତି। ଯେଉଁ ସ୍ଥାନରେ ସେ ମୁହୂର୍ତ୍ତଟିଏ ପାଇଁ ମଧ୍ୟ ଅବସ୍ଥାନ କରନ୍ତି, ସେ ସ୍ଥାନ ସେତେବେଳେ ବାରାଣାସୀ ହେଇଯାଏ, ବୃନ୍ଦାବନ ହେଇଯାଏ, ପ୍ରୟାଗ ପରି ପବିତ୍ର ହୋଇଯାଏ। ସେ ହେଉଛନ୍ତି ଜଣେ ଆଧ୍ୟାତ୍ମିକ ରଜକ ବା ଧୋବା, ଯେ ଜ୍ଞାନ ଓ ଭକ୍ତି ରୂପକ ସାବୁନ ଲଗାଇ ସଂସାରୀମାନଙ୍କର ଅଙ୍ଗରୁ ପାପ ରୂପକ ମଇଳା ଧୋଇ ଦିଅନ୍ତି। ଯେଉଁ ମୁହୂର୍ତ୍ତରେ ମନ କୌଣସି ସାଧୁ ସନ୍ଥ ବୈଷ୍ଣବଙ୍କ ବିଷୟ ଚିନ୍ତା ମଧ୍ୟ କରିବାକୁ ଆରମ୍ଭ କରେ, ସେହି ମୁହୂର୍ତ୍ତରେ ମନର ସକଳ ଦୁରାଶା, ସମସ୍ତ ଦୁଷ୍ପ୍ରବୃତ୍ତି ଧୋଇ ହୋଇଯାଏ। ତାଙ୍କ ସାନ୍ନିଧ୍ୟରେ ହିଁ ମନୁଷ୍ୟ ପବିତ୍ର ହୋଇଯାଏ। ତାଙ୍କର ଜୀବନୀ ଅନୁଧ୍ୟାନ କରିବା ଉପଦେଶାବଳୀ ଅଧ୍ୟୟନ କରିବା ସହିତ କରିବା ଅର୍ଥ ତାଙ୍କର ଜୀବନୀ ଅନୁଧ୍ୟାନ କରିବା, ଉପଦେଶାବଳୀ ଅଧ୍ୟୟନ କରିବା ଅର୍ଥ ସେମାନଙ୍କର ସତ୍ସଙ୍ଗ ଲାଭ କରିବା। ତାଙ୍କ ସହିତ ମୁହୂର୍ତ୍ତକର ସତ୍ସଙ୍ଗ ଏହି ଜୀବନ ମହାସାଗର ପାରିବା ଲାଗି ଏକ ମହା ତାରା ନିର୍ମାଣ କରିଦିଏ ବା ମହାତରୀ ନିର୍ମାଣ କରିଦିଏ। ଜଣେ ବୈଷ୍ଣବ ଅତୀବ ଦୟାଳୁ, କାରୁଣିକ ଓ ଶ୍ରେଷ୍ଠତମ ଲୋକହିତକାରୀ ମହାମାନବ। ତାଙ୍କ ସଂସ୍ପର୍ଶରେ ଆସୁଥିବା ସକଳ ଜନଗଣଙ୍କୁ ସେ ତତ୍କ୍ଷଣାତ ଉନ୍ନତ ସ୍ତରକୁ ନେଇଯାଆନ୍ତି। ସେମାନଙ୍କର ନୈତିକ ମାନର ଉନ୍ନତି କରିବା, ସେମାନଙ୍କ ନୈତିକ ମାନର ଉନ୍ନତି କରିପାରିବା ସହିତ ଶାଶ୍ୱତ ସୁଖ ଓ ଅମରତ୍ୱ ଲାଭର ପଥପ୍ରଦର୍ଶକ ହୋଇ କରିପାରନ୍ତି। ତାଙ୍କର ଆଧ୍ୟାତ୍ମିକ ପ୍ରକମ୍ପନ ଜଗତକୁ ପବିତ୍ର କରେ। ତାଙ୍କ ଜୀବନ ହିଁ ଆଦର୍ଶମୟ ଉନ୍ନତିପ୍ରଦ। ସେ ଅନ୍ୟମାନଙ୍କ ହୃଦୟରେ ଆଶା ଓ ଉତ୍ସାହର ସଞ୍ଚାର କରି ସେମାନଙ୍କୁ ଆଧ୍ୟାତ୍ମିକ ପଥରେ ଚାଲିବାକୁ ପ୍ରେରଣା ପ୍ରଦାନ କରନ୍ତି। କେବଳ ସେ ହିଁ ପ୍ରକୃତ ମାନବ ପ୍ରେମରେ ଅନୁପ୍ରାଣିତ ଏବଂ ସମସ୍ତଙ୍କ ଭିତରେ ଈଶ୍ୱରଙ୍କର ପରିସ୍ଥିତି ଉପଲବ୍ଧି କରନ୍ତି। ଜଣେ ଜ୍ଞାନୀ ବା ଯୋଗୀ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଚାହାନ୍ତି, କିନ୍ତୁ ଜଣେ ବୈଷ୍ଣବ ମୁକ୍ତି ପରିବର୍ତ୍ତେ ଭକ୍ତି ଓ ସେବା ଚାହାନ୍ତି। ଅର୍ଥାତ୍ ସକଳ ଘଟେ ନାରାୟଣ ଏହି ବାକ୍ୟକୁ ସ୍ପଷ୍ଟ ଅନୁଭବ କରି ସମସ୍ତ ଦୁଃଖ ଯନ୍ତ୍ରଣା ଜର୍ଜରିତ ଆତ୍ମାମାନଙ୍କର ନିସ୍ୱାର୍ଥ ଓ ନିଷ୍କାମ ସେବା ବା ମାନବ ସେବାକୁ ମାଧବ ସେବା ଭାବେ ଆଦରି ନେଇ ବାରମ୍ବାର ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବା ନିମନ୍ତେ ଇଚ୍ଛା କରନ୍ତି। ସେ ହେଉଛନ୍ତି ପ୍ରକୃତ ପରାର୍ଥପର ବ୍ୟକ୍ତି, ପ୍ରକୃତ ମାନବବାଦୀ। ଏହି ସେବା ଓ ଭକ୍ତିରେ ତାଙ୍କୁ ଅଶେଷ ଅପାର ଆନନ୍ଦ ମିଳିଥାଏ। ତେଣୁ ମୁକ୍ତିର ଆନନ୍ଦ ତାଙ୍କୁ ତୁଚ୍ଛ ଲାଗେ। ସେଇ ମହାନ ବୈଷ୍ଣବକୁ ଶତ ଶତ ପ୍ରଣାମ କରାଯାଏ। ଦେଖନ୍ତୁ, ବୈଷ୍ଣବ ଜନର ଅର୍ଥ ଆମେ କିଭଳି ଭାବେ ସବୁ ପାଇଗଲେ ଏଥିରେ ସମ୍ମାନାସ୍ପଦ ନିମାଇଁ ଚରଣ ଲେଙ୍କାଙ୍କର ସୁନ୍ଦର ଏକ ଭାଷା, ସୁନ୍ଦର ଏକ ଅର୍ଥ ସହିତ ସବୁ ବୁଝୁଥିବା ଜାଣୁଥିବା ସୁନ୍ଦର ଅର୍ଥ ଆମେ ପାଇଗଲେ। ଏ ସଂସାରରେ ବୈଷ୍ଣବ ଜନ କିଏ, କ'ଣ ଆଉ କିପରି ଏ ସଂସାରକୁ ଆଲୋକିତ କରିଥାନ୍ତି। ଯେଭଳିକି ସୂର୍ଯ୍ୟ ଏ ପୃଥିବୀକୁ ଆଲୋକିତ କରେ, ଅନ୍ଧାରକୁ ମିଟେଇ ଦିଏ, ଅନ୍ଧାରକୁ ପରିତ୍ୟାଗ କରି ଆଲୋକର ଧାରା ଆଣି ପହଞ୍ଚେଇ ଦିଏ। ଯେଭଳି ସକାଳୁ ରାତିରେ ସକାଳୁ ଦେଖୁଛେ ଯେ ସୂର୍ଯ୍ୟ ଉଦୟ ହେଉଛନ୍ତି, ରାତିରେ ଅନ୍ଧକାର ଦୂରେଇ ଦୂରେଇ ଯାଉଛି, ଆଲୋକ ପ୍ରସାରିତ ହେଇଯାଉଛି କ୍ଷଣକ ମାତ୍ରେ। ସେଇଭଳି ବୈଷ୍ଣବ ଜନ ସାରା ଜଗତକୁ ଏ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି। ଅର୍ଥାତ୍ ଅନ୍ଧାର ଅର୍ଥ ଏ ସଂସାରରେ ସଞ୍ଚାର ହେଇଗଲା ପରେ ଯେଉଁ ଜଞ୍ଜାଳଗ୍ରସ୍ତ ଭିତରେ ମଣିଷ ତଳକୁ ତଳକୁ ପଳେଇଯାଏ, ଉର୍ଦ୍ଧ୍ୱକୁ ଆସିପାରେ ନାହିଁ। ଯେଉଁ ଲକ୍ଷ୍ୟ ନେଇ ଆସିଥାଏ, ଯେଉଁ ଭାବନା ନେଇ ଆସିଥାଏ ସଂସାରକୁ, ଯେ ମୁଁ ଗଲେ ଭଗବାନଙ୍କୁ ହିଁ ଡାକିବି। ମାଆର ପେଟରେ ଯେତେବେଳେ ସନ୍ତାନଟିଏ ଥାଏ, ଜୀବାତ୍ମା ଥାଏ, ସେତେବେଳେ ଭାବେ, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୁଁ ଆପଣଙ୍କୁ ଏଇ ଯେଉଁ କଷ୍ଟ ତ ପାଉଛି ପେଟ ଭିତରେ, ଗର୍ଭ ଭିତରେ, ଏ ଗର୍ଭରୁ ମୁକ୍ତି ଦିଅନ୍ତୁ। ମୁଁ କ'ଣ କରିବି ନା ଆପଣଙ୍କ ବିଷ୍ଣୁ ବିଷ୍ଣୁ ଡାକିବି, ନାରାୟଣ ନାରାୟଣ ଡାକିବି, ହରେ କୃଷ୍ଣ ହରେ କୃଷ୍ଣ ଡାକିବି, ପ୍ରଭୁ ରାମଙ୍କର ଡାକିବି, ଆପଣଙ୍କର ସଦାବେଳେ କାମନା କରିବି। ଏ ଚିନ୍ତାଧାରା ସଦାବେଳେ ମନ ଭିତରେ ଜାଗ୍ରତ କରେ, ପ୍ରଭୁଙ୍କୁ ଅନ୍ୟ ବିନୟ କରେ। ପ୍ରଭୁ କହିଲେ, ହଉ ଠିକ୍ ଅଛି, ତୁ ଯାଅ ସଂସାରକୁ ଯାଅ, ସଂସାରରେ ଯେତେବେଳେ ଗଲା ପରେ ମୋ କଥା ଭୁଲିଯିବୁ। କହିଲେ ମୁଁ ଭୁଲିବିନି, ନିଶ୍ଚିତ ଆପଣଙ୍କୁ ଡାକିବି। ଯେତେବେଳେ ସଂସାରର ମାୟାଜାଲରେ ପହଞ୍ଚିଯାଏ, ମମତା ମୋହ ଭିତରେ ପହଞ୍ଚିଯାଏ ମଣିଷ, ସେ ଭୁଲିଯାଏ, ଜୀବାତ୍ମା ଭୁଲିଯାଏ। ତେଣୁ ସେଇ ଜୀବାତ୍ମା ଭୁଲିଯିବା ପରିବର୍ତ୍ତେ ସେଇ ଏକ ସୁନ୍ଦର ଆଲୋକ ବର୍ତ୍ତିକା ସୂର୍ଯ୍ୟ ଭଳି ତେଜମୟ ବୈଷ୍ଣବ ଜନ ଆସି ପହଞ୍ଚି ଯାଆନ୍ତି। ସେ ଅନ୍ଧକାରରୁ ଆମକୁ ଆଲୋକକୁ ନେଇଯାଆନ୍ତି, ମନେ ପକାଇ ଦିଅନ୍ତି ଯେ ତୁ ହିଁ ଜୀବାତ୍ମା, ତୁ ହିଁ ଭଗବାନଙ୍କର ଅଂଶ, ପରମାତ୍ମାଙ୍କର ଅଂଶ, ଭୁଲି ଯାଉଛୁ କିଭଳି? ଆସ, ମୁଁ ତ ମନେ ପକାଇ ଦେଉଛି, ସେ ପ୍ରଭୁଙ୍କ ପାଖରେ ମିଳିତ ହେଇଯିବୁ। ଏ ସୁନ୍ଦର କଥା ଲେଖିଛନ୍ତି। ଆଜି ସେ ସୁନ୍ଦର କଥାଟି ଆମେ ଶୁଣିଲେ ସମ୍ମାନାସ୍ପଦ ନିମାଇଁ ଚରଣ ଲେଙ୍କାଙ୍କର ଲେଖାଠାରୁ। ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା ଜଣାଇବେ। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।